ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମର ପ୍ରୋଗ୍ରାମ୍ ଚାଲିଛି ଓଡ଼ଗାଁ କୈବଲ୍ୟପୁରରେ ସୀତାଚୋରି। 4 ଦିନ ହେଲା ଆମର ପ୍ରୋଗ୍ରାମ୍ ବନ୍ଦ ଥିଲା, ସେଥିପାଇଁ ମୁଁ ବ୍ଲଗ୍ ଭିଡ଼ିଓ ଆଣିପାରିନଥିଲି। ତ ଆଜି ପ୍ରୋଗ୍ରାମ୍ ଯେହେତୁ ଆସିଛି, ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ ଭିଡ଼ିଓ କରିଦେବି। ଆଉ ବର୍ତ୍ତମାନ ଆମର ତ ନାଚ ଅଧା ଅଧି ହେଇଗଲାଣି। ଆମର ଦିନ ବେଳୁ ଗୋଟେ 2ଟା ବେଳକୁ ନାଚ ଷ୍ଟାର୍ଟ ହେଲା। ଆସିଲା ବେଳକୁ ବହୁତ ବର୍ଷା ପାଗ ଦେଇଥିଲା। ଆମେ ଭାବିଲୁ କି ଆଜି ନାଚ ହେବନି। ସେମାନେ ବି ପାଲ ଫାଲ ଟଣାଟଣି କରିକି ସବୁ ରେଡ଼ି କରିଦେଇଥିଲେ। ତ ଯେତେବେଳେ ଆମର ନାଚ ଆରମ୍ଭ ହେଲା, ଟିକେ ଖରା ପକେଇଲା, ଭଲ ଲାଗିଲା ନାଚ କରିବା ପାଇଁ। ତ ଲୋକ ବି ବହୁତ ଭଲ ଅଛନ୍ତି। ଯେହେତୁ ଦିନ ବେଳେ ନାଚ ଆରମ୍ଭ ହେଇଛି, ଲୋକ ବହୁତ ଭଲ ଭାବରେ ବସିକି ଦେଖୁଛନ୍ତି। ଏବେ ଟିକେ ମେଘୁଆ ମେଘୁଆ କରିଛି। ତ ନାଚ ତ ଅଧା ଅଧି ହେଇଗଲାଣି, ସୂର୍ପଣଖାର ନାକ କଟା ସରିଗଲାଣି। ତ ଯେମିତି ଆମର ଅଧା ନାଚ ଶେଷ ହେଇଗଲାଣି, ମାନେ ଠାକୁରଙ୍କୁ ଡାକୁଛି ଆମର ଆଉ ଅଧା ନାଚ ଭଲରେ ଭଲରେ ହେଇଯାଉ, ବର୍ଷା ହେବା ପୂର୍ବରୁ ଭଲରେ ଭଲରେ ହେଇଯାଉ। ତ କ'ଣ କହିବି, ଆମର ତ ଏବେ ପେଣ୍ଟିଂ ରୁମ୍। ଇଏ ଆମର ବାପି ଭାଇ, ଆଉ ସିଏ ଫୋନରେ ଗପିବାରେ ବ୍ୟସ୍ତ। ଆମର ତ ଦେଖନ୍ତୁ ଏଠି ପେଣ୍ଟିଂ ରୁମ୍, ଗୋଟେ ଠାକୁରଙ୍କ ମନ୍ଦିର ଭିତରେ ପେଣ୍ଟିଂ ରୁମ୍ ଦିଆହେଇଛି ଆମକୁ। ଆଉ ଏପଟେ ମାନେ ଖାଲି ପିଲା ରହିବା ପାଇଁ, ଆଉ ସେପଟେ ଅଛି ପେଣ୍ଟିଂ ହେବା ପାଇଁ। ସେପଟେ ସବୁ ବସିଛନ୍ତି। ଆଉ ଆମ ନାଚ ଦେଖିବା ପାଇଁ ଆଜି ଆସିଥିଲେ, ମାନେ ଯିଏ ଆଗରୁ ଥିଲେ ଏଇ ଲୁଣିସାହି ପାଟିରେ ହନୁମାନ ସିପୁନି ଭାଇ, ଭାଇରାଲ ହନୁମାନ ଥିଲେ ଆଗରୁ, ସିଏ ଆସିଥିଲେ। ତ ମୁଁ ତ ଭିଡ଼ିଓ କରିପାରିଲିନି, ମୋର ଯେହେତୁ ସିମ୍ ଥିଲା, ତ ତାଙ୍କୁ ଆଣିପାରିଲିନି ଭିଡ଼ିଓରେ। ସେମାନେ ଆସିକି ଅଲରେଡ଼ି ପଳେଇଲେଣି। ଯେହେତୁ ସେମାନେ ଲୁଣିସାହିର ପୁରୁଣା କଳାକାର, ତ ସମସ୍ତେ ତାଙ୍କୁ ଦେଖିକି ଖୁସି ହେଲେ। ଆମର ମାନେ ସମସ୍ତଙ୍କର ସବୁ ନାଚ ପାଟିରେ ସମସ୍ତଙ୍କର ରିହର୍ସାଲ୍ ଆରମ୍ଭ ହେଇଗଲାଣି। ଆମ ପାଟିରେ ଏପର୍ଯ୍ୟନ୍ତ ରିହର୍ସାଲ୍ ଆରମ୍ଭ ହେଇନି। ଆଗକୁ ଆମର ରିହର୍ସାଲ୍ ଆରମ୍ଭ ହେବ ନୂଆ ବହି। ତ ନୂଆ ବହିଟି କ'ଣ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଜାଣିପାରିବେ ଆମର ଆଗକୁ କେଉଁ ନୂଆ ବହି ଶିଖା। ଏପଟେ ଆମର ଅଛନ୍ତି କାହ୍ନା ଭାଇ, ସେ ଅଛନ୍ତି ରାମ ରୋଲରେ। ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ ତାଙ୍କ ମୁଖରୁ କିଛି ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁ, ଆମ ଭୁବନେଶ୍ୱର ପ୍ରଣାମ। ଆପଣ ତ ଜାଣିଥିବେ ଯେ କି ଆଜି ଆମର ନାଟକ ଚାଲିଛି। ଏ ଆମର ନାମ
କୈବଲ୍ୟପୁର।
କୈବଲ୍ୟପୁର, ଯେ କି ଓଡ଼ଗାଁ ନିକଟସ୍ଥ। ତ ସୀତାଚୋରି ନାଟକ, ଯେ କି ହନୁମାନଙ୍କର ମୂର୍ତ୍ତି ପ୍ରତିଷ୍ଠା ନିମନ୍ତେ ସେଥିପାଇଁ ଚାଲିଛି ଆମର ସୀତାଚୋରି ନାଟକ। ବହୁତ ସୁନ୍ଦର ଭାବରେ ଚାଲିଛି, ଦର୍ଶକ ବି ବହୁତ ମାତ୍ରାରେ ଅଛନ୍ତି। ସ୍ନେହମମତା ଭଲ ପାଇବା ଆଶୀର୍ବାଦ ଭରା କରୁଣା ଦୃଷ୍ଟିରେ ଚାହିଁ ରହିଛନ୍ତି। ତ ଭଗବାନଙ୍କୁ ଡାକୁଛି ଏମିତି ହିଁ କରୁଣା ଦୃଷ୍ଟି ରଖିଥାନ୍ତୁ, ଆଉ କାଜଲ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ପ୍ରତି ସଦା ସର୍ବଦା ଏମିତି ସାହା ହେଇଥାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ଧନ୍ୟବାଦ କାହ୍ନା ଭାଇ। ଆମର ଆଗକୁ ନୂଆ ବହି ଶିଖା ହବ, କୁହନି ନୂଆ ବହିଟା କ'ଣ, ଆର ଭିଡ଼ିଓରେ କହିବା କ'ଣ କୁହ?
ନିହାତି ନୂଆ ବହି ତ ରିଏଲ୍ ତ ନିହାତି ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ନୂଆ ନାଟକ ଟିକେ ଭେଟି ଦେବ, ଯେ କି ସସ୍ପେନ୍ସରେ ଏଇଟା ରହିଲା। ନିଶ୍ଚିତ ଭାବରେ ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ ଯେ କି ନୂଆ ଭିଡ଼ିଓ କ'ଣ। ଏମିତି ହିଁ ଭିଡ଼ିଓ ଦେଖନ୍ତୁ ଆଉ ଏମିତି ଆମ ସାଙ୍ଗରେ ଜଡ଼ିତ ରହିଥାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
Thank you. ଆଉ କ'ଣ କହିବି, ଅଧା କଳାକାର ତ ଆମର ଅଛନ୍ତି ଷ୍ଟେଜରେ। ବର୍ତ୍ତମାନ ଆମର ବି ସିନ୍ ପଡ଼ିବ, ମୁଁ ବି ସିନ୍ ପଳେଇବି। ଏଇଠି ଅଛନ୍ତି ଆମର ସ୍ୱାମୀ ଦେବତା, ଆଉ ତାଙ୍କର ଆଜି ଅସୁର ରୋଲ। କିଛି କୁହନ୍ତୁ।
ନମସ୍କାର। ଆମର ଆଜି ନାଟକ ଚାଲିଅଛି ଓଡ଼ଗାଁ ନିକଟସ୍ଥ କୈବଲ୍ୟପୁରରେ। ଆଉ ଆମର ଆଜି ସୀତାଚୋରି ନାଟକ ଅଛି, ଗେଟଅପ୍ରୁ ଜାଣିପାରୁଥିବେ। ଆଉ ମୁଁ ତ ଅସୁର ଭୂମିକାରେ ଅଛି। ଆଉ କ'ଣ କହିବି, ଆମ ଚ୍ୟାନେଲକୁ ଆପଣ ଟିକେ ଯଦି ଅଧିକ ସପୋର୍ଟ କରନ୍ତେ ତ ଆମେ ଟିକେ ଆଗକୁ ଆଗକୁ ଯାଇପାରନ୍ତୁ। ଆପଣଙ୍କର ଟିକେ ଟିକେ ଖରାପ କମେଣ୍ଟ ଯୋଗୁଁ ଆମ ମନ ଦୁଃଖ ହେଉଛି। ଆଉ
ସମସ୍ତଙ୍କର ନୁହଁ, ଜଣେ ଜଣେ ଖରାପ କମେଣ୍ଟ।
ସମସ୍ତେ ତ ନୁହଁ, ଜଣେ ଜଣେ କମେଣ୍ଟ କରୁଛନ୍ତି। ଆପଣ ଯଦି ଭୁଲ କମେଣ୍ଟ ମାନେ ଖରାପ କମେଣ୍ଟ ଦେଉଛନ୍ତି। ଆପଣଙ୍କର ଇଚ୍ଛା ନାହିଁ, ଆମ ଭିଡ଼ିଓକୁ ଦେଖନ୍ତୁ ନାହିଁ, କିନ୍ତୁ ଖରାପ କମେଣ୍ଟ ଦିଅନ୍ତୁ ନାହିଁ ପ୍ଲିଜ୍, ଦୟାକରି କହୁଅଛି। ଆଉ ଆମକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ଏମିତି ସପୋର୍ଟ କରିଥାନ୍ତୁ, ଆଉ ଟିକେ ଅଧିକ ସପୋର୍ଟ କରନ୍ତୁ, ଯେମିତି ଆମକୁ ଆଗକୁ ଆଗକୁ ଯାଇପାରିବୁ। ଆଉ ବିଶେଷ କିଛି କହିବିନି, ଏତିକି କହୁଛି। ଆମ ଚ୍ୟାନେଲକୁ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଭୁଲ କିଛି ହେଉଛି ଜଣାନ୍ତୁ, ଏତିକି କହୁଛି।
ନାଇଁ, ଆଉ ଟିକେ କହ।
ଆଉ ମୁଁ ଯୋଉ କହୁଥିଲି ସିପୁନି ଭାଇଙ୍କ ବିଷୟରେ, ସିପୁନି ଭାଇଙ୍କୁ ଦେଖେଇ ଦଉଛି ଆପଣମାନଙ୍କୁ। ସେ ଯାଇନାହାନ୍ତି, ମୁଁ ଭାବିଲି ସେ ପଳେଇଲେଣି, ସେ ଅଛନ୍ତି। ସିପୁନି ଭାଇ, ସିପୁନି ଭାଇ, କିଛି କୁହ।
କ'ଣ କହିବି?
ସେ କିଛି କହିବେନି, ସେ ତ ଆମ ପେଟରେ ନାହାନ୍ତି, ଆଉ ସେ କ'ଣ କହିବେ? ସେ କିଛି କହିବେନି। ଆମର ମନୋଜ ଭାଇ, ଯିଏକି ରାବଣ ଭୂମିକାରେ ଅଛନ୍ତି।
ଛୋଟ କଳାକାର ଆଜ୍ଞା।
ନାଇଁ, ତାଙ୍କ ଚ୍ୟାନେଲକୁ ବି ଯେତିକି ସପୋର୍ଟ କରୁଛନ୍ତି, ସପୋର୍ଟ କରନ୍ତୁ।
ଆଜ୍ଞା, ଆମେ ଛୋଟ କଳାକାର ତ ତରଙ୍ଗ ପରିବାରରେ ଦୀର୍ଘ 13 ବର୍ଷ ଧରି ଅଛୁ। ତ କେବଳ ଆପଣମାନଙ୍କର ଭଲ ପାଇବା। ତ କାଜଲ ଦିଦି ଆପଣମାନଙ୍କ ପାଖରେ ଅଛନ୍ତି, ବର୍ଷା ଦିଦି ବି ଥିଲେ। ତ ବର୍ଷା ଦିଦି ଯେଉଁଭଳି ଭଲ ପାଇବା ଦେଉଥିଲେ, କାଜଲ ଦିଦି ବି ଦିଅନ୍ତୁ, ନିଶ୍ଚୟ ସେ ଆଗକୁ ଆଗକୁ ନେବେ ତରଙ୍ଗ ପରିବାରକୁ। ତ ଦୀର୍ଘ 2 ବର୍ଷ ଧରି ଆଗରୁ ଥିଲେ, ଏବେ ବି ତରଙ୍ଗ ପରିବାର ଯୋଗ ଦେଇଛନ୍ତି, ସେଇଭଳି ଭଲ ପାଇବା ଦିଅନ୍ତୁ।
ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସିପୁନି ଭାଇ, କିଛି କହିଲ, ବହୁତ ଖୁସି ଲାଗିଲା। ଆଉ ଏଇଠି ଅଛନ୍ତି ଆମର ଦୀର୍ଘ ସାର୍। ଦୀର୍ଘ ଭାଇ, କ'ଣ କହିବେ? ଟିକେ କୁହନ୍ତୁ ମୋ ଚ୍ୟାନେଲକୁ ଟିକେ ଆଗକୁ ଆଗକୁ ନେବା ପାଇଁ ଦର୍ଶକମାନଙ୍କୁ।
ଜୟ ଜଗନ୍ନାଥ, ଜୟ ମା ଜଗଦୀଶ୍ୱର। ଆଉ ଆପଣମାନେ ଜାଣିଥିବେ, ମୁଁ ଯାତ୍ରା ତରଙ୍ଗର ଜଣେ ସବୁଠୁ ମାନେ ଛୋଟ କଳାକାର, ମାନେ ସବୁଠୁ ଛୋଟ, ଆମ ପରିବାରର ସବୁଠୁ ଛୋଟ ରୋଲ୍ ମୋତେ ଦିଆଯାଇଛି। ଆଉ ଜଣେ ଆପଣମାନେ ତ ରୋଲ୍ ଦେଖୁଛନ୍ତି। ଆଉ 13 ବର୍ଷ ହେଲା ଏଇ ଗୋଟିଏ ଚରିତ୍ରରେ ମୁଁ ଅଭିନୟ କରିଛି। ଆପଣ ଜାଣିଥିବେ, କିଛି ଖଳନାୟକ ରୋଲ୍ ଥିଲି। ଆଉ ତାପରେ ଏବେ ତ ଏଇ ଭୂମିକାରେ ଅଛି। ଆପଣମାନେ ଆଉ ଯଦି ମୋ ବେଶଭୂଷା ଦେଖି ଜାଣିପାରୁଥିବେ। ଆପଣମାନେ ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଧନ୍ୟବାଦ। ଆଉ ଏପଟେ ଅଛନ୍ତି ଆମର ସିପୁଟା ଭାଇ। ସିପୁଟା ଭାଇ, କିଛି କୁହ।
ଅଗଣିତ ଦର୍ଶକ ନମସ୍କାର। ଆଜି ଆମର ସୀତା ବହି ଚାଲିଛି, ବହୁତ ଭଲ ଭାବରେ ନାଟକଟି ଚାଲିଛି। ଅଗଣିତ ଦର୍ଶକ ଆମେ ବି ବହୁତ ଭଲ ଭାବରେ ଅଛନ୍ତି। ଆଉ ନାଟକ କରିବାକୁ ବହୁତ ମଜା ଲାଗୁଛି, କାହିଁକିନା ଦର୍ଶକ ଯେଉଁଠି ଥିବେ ବି ନାଟକ କରିବାକୁ ଭଲ ଲାଗିବ। ଦର୍ଶକ ଥାଆନ୍ତୁ କି ନଥାନ୍ତୁ, ଆମେ ନାଟକ ଆମର ଆମେ କରିବାକୁ ବାଧ୍ୟ। ଯେହେତୁ ମାଲିକ ଆମକୁ ରଖିଛି, ଆମେ ନାଚ କରିବୁ ନିହାତି। ଆଉ ଏଠି କରି କାଜଲ ଚ୍ୟାନେଲ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି, ଆଉ ଯାତ୍ରା ତରଙ୍ଗ ଯେମିତି ଭଲ ପାଇବା ଦେଉଥିଲେ, କାଜଲ ଦିଦିକୁ ବି ସେମିତି ଭଲ ପାଇବା ଦିଅନ୍ତୁ, ଆଉ ଯାତ୍ରା ପରିବାର ବି ସେମିତି ଭଲ ପାଇବା।
ତ ଆପଣମାନେ ତ ଦେଖିପାରୁଥିବେ ସେ ଏବେ କେଉଁ ଗେଟଅପ୍ରେ ଅଛନ୍ତି, ମୁଁ ଆଉ କହିବାକୁ ପଡ଼ିବନି। ଆଉ ଏଠି ଅଛନ୍ତି ଆମର ମ୍ୟାନେଜର ବାବୁ। ଦେଖନ୍ତୁ ପେଣ୍ଟିଂ ରୁମ୍ର ମାହୋଲ ଦେଖିପାରୁଥିବେ। ଏଇଟା ହେଉଛି ପେଣ୍ଟିଂ ବାକ୍ସ। ଇଏ ହେଉଛି ଆମର ମାନେ ପିଲା ରହିବା ପାଇଁ ରୁମ୍, ଠାକୁର ଘର ଦିଆହେଇଛି। ଏପଟେ ଚାଲିଛି ହନୁମାନଙ୍କର ଯଜ୍ଞ, ହନୁମାନଜୀଙ୍କର ଯଜ୍ଞ ଚାଲିଛି। କେବଳ ତାଙ୍କରି ଯଜ୍ଞ ପାଇଁ ଆମ ନାଟକକୁ ଏଠିକି ଅଣାଯାଇଛି। ଆମ ଷ୍ଟେଜ୍ ସେପଟେ ହେଇଛି। ବର୍ତ୍ତମାନ ଆମ ସ୍ୱାମୀ ଏଠି ଯାଉଛନ୍ତି ଯୁଦ୍ଧ କରିବା ପାଇଁ। ଆମର ସ୍ୱାମୀ ଗଲେ ଯୁଦ୍ଧ କରିବା ପାଇଁ, ଦେଖିପାରୁଥିବେ।